कम से कम दिल्ली के सरकार से तो अच्छा यहाँ पे सरकार काम कर रही है। वहाँ पे वो लोग थे जिनके जबान पे ताला हुआ लगा था, जो नीट में प्रोटेस्ट कर रहे थे, वहाँ के लोगों को देशद्रोही बोल रहे थे, और आज वही लोग यहाँ झारखंड में आके संवैधानिक अधिकार बता रहे, बच्चों के साथ हमदर्दी दिखा रहे। क्यों? क्योंकि उनकी सरकार यहाँ पे नहीं है। तो ये सब दोमुहा सांप वाला कांड करम यहाँ नहीं चलेगा। और स्टूडेंट के प्रोटेस्ट को कोई पार्टी के लोग हाईजेक करेंगे तो हम लोग यहाँ पे मुंह तोड़ जवाब देने के लिए तैयार है। एक जात धर्म का बच्चा खाली नहीं पढ़ता, हिंदू हो चाहे मुस्लिम हो, सबका बच्चा पढ़ाई करता है। तो ये बांटने का कोई कोशिश करेगा तो वो फिर उसके लिए हम लोग तैयार।
ବିଜେପିର ଦୁର୍ନୀତି ପୂଣ୍ୟ ହେଲେ ବିରୋଧୀ ସେହି କାମ କଲେ ତାହା ଅପରାଧ। ଏହା ହେଉଛି ଏବିଭିପି ବା ବିଜେପି ଅଧୀନସ୍ଥ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆମେ ଏଠି କହୁଛୁ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ବା ଚାକିରିରେ ଦୁର୍ନୀତି ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଏବିଭିପି କିପରି ଦୋମୁହାଁ ନୀତି ଆପଣେଇଛି, ତାହା ଛାତ୍ର ସମାଜକୁ ଚକିତ କରିଛି। ନିଟ୍ ପ୍ରଶ୍ନପତ୍ର ଘୋଟାଲା ହେଲା, ଏଥିରେ ପୁରା ଦେଶ ଚକିତ ହୋଇଗଲା। ସାରା ଦେଶରେ ଛାତ୍ର ଆନ୍ଦୋଳନ ଗମ୍ଭୀର ହୋଇଥିଲା। ଆଜି ବି ନିଟ୍ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏବିଭିପିର ଭୂମିକା ନଜରକୁ ଆସିଲା ନାହିଁ। ଏହାପରେ ମହାରାଷ୍ଟ୍ରରେ ପ୍ରଶ୍ନପତ୍ର ଲିକ୍ ହେବା ପ୍ରସଙ୍ଗରେ ବି ଦିଶିଲାନି ଏବିଭିପି। ମଧ୍ୟପ୍ରଦେଶରେ କଲେଜ ଚୋରି ହୋଇଯିବା ପ୍ରସଙ୍ଗ ବି ଏବିଭିପିକୁ ଦିଶିଲା ନାହିଁ। କେବଳ ସେତିକି ନୁହେଁ, ଓଡ଼ିଶାରେ ସ୍କୁଲ ବହିରେ ମାରାତ୍ମକ ତ୍ରୁଟି ହେଲା। ମନ୍ତ୍ରୀ କହିଲେ ତ୍ରୁଟିପୂର୍ଣ୍ଣ ବହି ପିଲାଏ ପଢ଼ନ୍ତୁ। ପୁରା ଶିକ୍ଷା ବ୍ୟବସ୍ଥାକୁ ବିକଳାଙ୍ଗ କରିଦେଲେ ସରକାର। ଏଥିରେ ବି ନୀରବ ରହିଲା ଏବିଭିପି। ପାଟିରୁ ଉଁ କି ଚୁ ବାହାରିଲା ନାହିଁ। କାରଣ ଏହିସବୁ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଏବିଭିପି ନୀରବ ରହିଲା। ବିଜେପିକୁ ସତ କଥାରେ ବି ବିରୋଧ କରିବାରୁ ଜୁ ରଖିଲା ନାହିଁ ଏବିଭିପି। ଝାଡ଼ଖଣ୍ଡରେ କିନ୍ତୁ କରୁଛି ତାଣ୍ଡବ। ଏହା ଯଥାର୍ଥ, କାରଣ ଝାଡ଼ଖଣ୍ଡରେ ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି ନିଲାମ ହେବାର ଅଭିଯୋଗ ଆସିଛି। ଏଠାରେ ଛାତ୍ର ଆନ୍ଦୋଳନ ଗମ୍ଭୀର ରୂପ ନେଉଛି। ଏବିଭିପି ଏଥିରେ ନେତୃତ୍ୱ ନେଉଛି। ଏବିଭିପି ଉପରେ ପୋଲିସର ଲାଠି ପଡୁନାହିଁ। ଏଠାରେ ହେଉଥିବା ଆନ୍ଦୋଳନକୁ କିଏ ସହଯୋଗ କରୁଛି? କାହା ସାହସରେ ଏବିଭିପି ଝାଡ଼ଖଣ୍ଡରେ ଉତ୍ପାତ କରୁଛି? ଯଦି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ବିଦେଶୀ ପାଣ୍ଠି ଆସୁଥିଲା, ଏଠାରେ କାହା ପାଣ୍ଠି ଏବିଭିପିକୁ ସଶକ୍ତ କରିଛି? ପାଣ୍ଠି ପ୍ରସଙ୍ଗ ପରର କଥା, ମାତ୍ର ଏବିଭିପି ବିଜେପି ଶାସିତ ରାଜ୍ୟରେ ହେଉଥିବା ଶିକ୍ଷାଗତ ତ୍ରୁଟିରେ ନୀରବ ରହି ବିଜେପି କ୍ଷମତାରେ ନଥିବା ରାଜ୍ୟରେ ତତ୍ପର ହେବା ଏକ ନିରପେକ୍ଷ ଛାତ୍ର ସଂଗଠନର କାମ କି? ଦେଖାଯାଉ ଏବିଭିପି ଏ ଦିଗରେ କି ଆଭିମୁଖ୍ୟ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।